ନିଜକୁ ଡର। ଥରେ ଜଣେ ରାଜା ନିଜ ମନ୍ତ୍ରୀ ଓ ପାରିଷଦମାନଙ୍କ ସହିତ ବଣ ଭିତରକୁ ଶିକାର ଲାଗି ଯାଇ ଦୁର୍ଭାଗ୍ୟବଶତଃ ଦଳଠାରୁ ଅଲଗା ହୋଇଗଲେ। ରାତି ମାଡ଼ିଆସିଲା। ରାଜା କୌଣସି ଉପାୟ ନ ପାଇ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଲେ। ତେବେ ସେଠାରେ ରାତ୍ରି ଯାପନ କରିବା ଥିଲା ବିପଦ ସଂକୁଳ। ରାଜା ଭୟରେ ଜଡ଼ସଡ଼ ହୋଇ ଗୁମ୍ଫା ଭିତରେ ଲୁଚି ବସିଲେ। ଏତିକିବେଳେ ସେଠାରେ ପହଞ୍ଚିଲେ ଜଣେ ଯୁବକ। ଗୁମ୍ଫା ବାହାରେ ସୁନ୍ଦର ଘୋଡ଼ା ଠିଆ ହୋଇଥିବାର ଦେଖି ସେ ବୁଝିପାରିଲେ ଯେ କେହି ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବିପଦରେ ପଡ଼ି ଗୁମ୍ଫାରେ ଲୁଚିଛନ୍ତି। ସେ ସ୍ଥିର କଲା ଯେ ଗୁମ୍ଫା ଦ୍ୱାରରେ ସାରା ରାତି ଜଗି ବସି ଗୁମ୍ଫାରେ ଆଶ୍ରୟ ବ୍ୟକ୍ତିଙ୍କୁ ସୁରକ୍ଷା ଦେବେ। ରାତିରେ ସେ ବାହାରେ ଜଗି ଗୁମ୍ଫା ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ହିଂସ୍ରଜନ୍ତୁମାନଙ୍କୁ ଘଉଡ଼ାଇଲା। ସକାଳ ହେବାରୁ ଯୁବକ ରାଜାଙ୍କୁ ଜଙ୍ଗଲ ବାହାରେ ଆଣି ଛାଡ଼ିଲାବେଳକୁ ରାଜା ନିଜ ପରିଚୟ ଦେଲେ। ଯୁବକ ତଟସ୍ଥ ହୋଇଗଲା। ରାଜା ବି ଜାଣିଲେ ଯେ ଯୁବକ ଜଙ୍ଗଲ ଭିତରେ ଜଣେ ଗୁରୁଙ୍କଠାରୁ ଶସ୍ତ୍ରବିଦ୍ୟା ଶିଖୁଛନ୍ତି। ରାଜା ଯୁବକଙ୍କୁ ତାର ସାହାଯ୍ୟ ଲାଗି ଧନ୍ୟବାଦ ଦେଇ ପଚାରିଲେ, ଯୁବକ, ରାତିରେ ତୁମକୁ ସେ ଭୟଙ୍କର ଜଙ୍ଗଲ ଭିତରେ ଏକୁଟିଆ ପହରା ଦେଉଥିବାର ଦେଖି ମୁଁ ଭାବିଥିଲି ଯେ ତୁମେ ବୋଧହୁଏ କାହାକୁ ଭୟ କରନାହିଁ। ଯୁବକ କହିଲେ, ମଣିମା, ମୁଁ ବାହାର ଦୁନିଆର ଲୋକ, କାହାକୁ ହେଲେ ବି ଡରେ ନାହିଁ। କିନ୍ତୁ ମୁଁ ମୋ ନିଜ ଅନ୍ତର ଭିତର ଦୁର୍ବଳତାକୁ ଭୟ କରେ। କାରଣ ମୋ ଭିତରେ ଥିବା ବିଭିନ୍ନ ପ୍ରକାର ଦୁର୍ବଳତା ମୋତେ ପ୍ରଲୋଭ ଦେଖାଏ। ବେଳେବେଳେ ମୋତେ ଅବାଟରେ ଯିବାକୁ ପ୍ରବର୍ତ୍ତାଏ। ମୋତେ ସୁବିଧାଭୋଗୀ ହେବାକୁ ଉସୁକାଏ। ତାକୁ ମୁଁ ଜବତ କରିବା ଲାଗି ମୁଁ ସଦାବେଳେ ପ୍ରସ୍ତୁତ ରହିଥାଏ। ତା ନ ହେଲେ ଆଉ କାହାକୁ ଭୟ କରେ ନାହିଁ। ରାଜା ଯୁବକଙ୍କ ହାତ ଧରି ପକାଇ କହିଲେ, ଧନ୍ୟ ତୁମେ, ଧନ୍ୟ ତୁମ ଚିନ୍ତାଧାରା, ଅନୁଚିନ୍ତା, ପାଦ ନ ବଢ଼ାଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସ୍ୱପ୍ନ ଦେଖିବା ନିବଦ୍ଧତା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।